ବିଜେପିରେ ପାଞ୍ଚଟା ପ୍ରକାରର ମନ୍ତ୍ରୀ, ପାଞ୍ଚଟା ପ୍ରକାରର ନେତା, ପାଞ୍ଚ ପ୍ରକାରର କଥା।
କାହାର ହେବେ ସତ୍ୟବାଦୀ ବିଧାୟକ? ଯୋଡ଼ା ଓ ଘୋଡ଼ାଙ୍କ ରେସ୍ରେ ପଡ଼ିଯିବେ କିଭଳି?
ଓଡ଼ିଶାବାସୀଙ୍କ ମନ ଅନେଇ ବସିଛନ୍ତି, ବିରୋଧୀ ଦଳ ମଧ୍ୟ ଅନେଇ ବସିଛନ୍ତି, ଏଇ ଗୋଷ୍ଠୀ କନ୍ଦଳ କୋଉ ରୂପରେଖ ନଉଛି।
ହଁ ଆଜ୍ଞା, ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଯୋଡ଼ା ଓ ଘୋଡ଼ା ରେସ୍। କାହିଁକି ଉଠିଛି ଯୋଡ଼ା ଓ ଘୋଡ଼ାଙ୍କ କଥା ଓ ସେଠାରେ ସତ୍ୟବାଦୀ ବିଧାୟକଙ୍କ ଭୂମିକା କ'ଣ? ନିକଟରେ ଶେଷ ହୋଇଛି ସତ୍ୟବାଦୀ ମହୋତ୍ସବ। ଏହି ମହୋତ୍ସବ 4 ଦିନ ଧରି ଚାଲିଥିବା ବେଳେ ଅତିଥି ଭାବେ ଯୋଗ ଦେଇଥିଲେ ଭାଜପାର ବହୁ ବଡ଼ ବଡ଼ ନେତା। ଏଥିପାଇଁ ବ୍ୟାନର ପୋଷ୍ଟରରେ ଛାଇ ଯାଇଥିଲା ସତ୍ୟବାଦୀରୁ ସାକ୍ଷୀ ଗୋପାଳର ସବୁଆଡ଼େ। ହେଲେ ଏଥିରେ କିନ୍ତୁ ଦେଖିବାକୁ ମିଳିନଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଯାହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। କାହିଁକି ସତ୍ୟବାଦୀରେ ଅଲୋଡ଼ା ହୋଇଗଲେ ଧର୍ମେନ୍ଦ୍ର? କାହିଁକି ଜୟନ୍ତଙ୍କୁ ପୋଷ୍ଟରରେ ମିଳିଲାନି ଜାଗା? ସତ୍ୟବାଦୀ ମହୋତ୍ସବ କମିଟିରେ ନିଜେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସଭାପତି ଥିବାବେଳେ ଏଭଳି ନିଷ୍ପତ୍ତି ନେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ପୁରୀ ଜିଲ୍ଲା ଓ ବିଭିନ୍ନ ଗସ୍ତ ସମୟରେ ଓମ୍ ପ୍ରକାଶ ନିଜକୁ କେବଳ ଔପଚାରିକତା ଦୃଷ୍ଟିରୁ ତାଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଗଣମାଧ୍ୟମ ଦୃଷ୍ଟି ଆଢୁଆଳରେ ନିଜକୁ ଦୂରେଇ ରଖୁଛନ୍ତି ବୋଲି ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନିରୁତ୍ସାହିତ ଲାଗୁଛି ସତ୍ୟବାଦୀ ମହୋତ୍ସବ ଦିନକୁ ଦିନ, କାହିଁକି ନା ମହୋତ୍ସବଟା ସର୍ବଜନୀନ ହବା ପୂର୍ବରୁ ସେ କିଛି ଗୋଟେ କିଛି ଜଣଙ୍କ ଅକ୍ତିଆର ସେ ରହିଲା ଭଳିଆ ଲାଗୁଛି। ସତ୍ୟବାଦୀ ମହୋତ୍ସବକୁ ତାଙ୍କ ପାର୍ଟି ମହୋତ୍ସବ ବନେଇ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କର ଯୋଉ ଆଲୋଚନା ହଉଛି, ମାନେ ସେଠି ଅନୁଭବ କରୁଛି, ସେଠି କିଛି ଲୋକ ବି ଆଲୋଚନା କରୁଛି, ମାନେ ସତ୍ୟବାଦୀ ମହୋତ୍ସବ ହଉନି ଆଉ ଦଳୀୟ ମହୋତ୍ସବ ହଉଛି। ତେଣୁ ସାଧାରଣ ଲୋକଙ୍କ ମନରେ ସେତେଟା ଉତ୍ସାହ ଧୀରେ ଧୀରେ କମି କମି ଯାଉଛି।
ସମସ୍ତେ ଜାଣିଛନ୍ତି, ରାଜ୍ୟ ରାଜନୀତିରେ, ଓଡ଼ିଶା ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଚାଣକ୍ୟ। ତାଙ୍କରି ଗୋଟି ଚାଳନାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ଯୋଉ ମନମୋହନ ସାମଲ ଏବଂ ମୋହନ ମାଝୀ ଯୋଉ ଚକ୍ରାନ୍ତ ଚଳେଇଛନ୍ତି, ଦେଖାଯାଉ। ତାଙ୍କ ଗୋଷ୍ଠୀ କନ୍ଦଳ ତ ଦାଣ୍ଡରେ ପଡି ହାଟରେ ଗଳିଲାଣି। ଏଇ ଗୋଷ୍ଠୀ କନ୍ଦଳ ଭିତରେ ବର୍ତ୍ତମାନ ବିଜେପି ଦୁଇ ଭାଗରେ ସମ୍ପୂର୍ଣ୍ଣ ରୂପେ ପରିଣତ ହୋଇଯାଇଛି, ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଏବଂ ମୋହନ ସାମଲ ଏବଂ ମୋହନ ମାଝୀଙ୍କ ଗୋଷ୍ଠୀ। ଦେଖାଯାଉ, ଆଗାମୀ ଦିନରେ ନିଶ୍ଚିତ ବିସ୍ଫୋରଣ ହବ ଏବଂ ଓଡ଼ିଶାବାସୀଙ୍କ ମନ ଅନେଇ ବସିଛନ୍ତି, ବିରୋଧୀ ଦଳ ମଧ୍ୟ ଅନେଇ ବସିଛନ୍ତି, ଏଇ ଗୋଷ୍ଠୀ କନ୍ଦଳ କୋଉ ରୂପରେଖ ନଉଛି।
ସତ୍ୟବାଦୀ ଶିକ୍ଷା ଓ ପଞ୍ଚସଖାର ମାଟି ହୋଇଥିବାରୁ ଯେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ଦାୟିତ୍ୱ ଗ୍ରହଣ କରିଥିଲେ, ସେ ପ୍ରଥମେ ସତ୍ୟବାଦୀ ଆସି ପୁଣ୍ୟାତ୍ମା ପଞ୍ଚସଖାଙ୍କ ଆଶିଷ ଗ୍ରହଣ କରିଥିଲେ। ସେହି ସତ୍ୟବାଦୀରେ ସତ୍ୟବାଦୀ ମହୋତ୍ସବରେ ଧର୍ମେନ୍ଦ୍ରକୁ ସାମିଲ ନ କରିବା ଏବଂ ସତ୍ୟବାଦୀ ମହୋତ୍ସବର ମୂଳଦୁଆ ପକାଇଥିବା ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନ ଡାକି ତାଙ୍କ ବଦଳରେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କୁ ଅତିଥି ଭାବେ ଡାକିବା ଏବେ ସତ୍ୟବାଦୀ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକୁ ନେଇ ପୁରୀ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ବିଜେପି ନିଜକୁ ସବୁବେଳେ ଗୋଟେ ବଡ଼ ଦଳ ବୋଲି କହେ, କିନ୍ତୁ ବାସ୍ତବ କଥା ହେଲା ଓମ୍ ପ୍ରକାଶ ମିଶ୍ର ଜଣେ ବିଶ୍ୱାସଘାତକ ଲୋକ। ଏଇଟା ହେଲା ତାଙ୍କର ଚରିତ୍ର। ଯୋଉ ଧର୍ମେନ୍ଦ୍ର ପ୍ରଧାନର ହାତ ଧରି, ଆଙ୍ଗୁଠି ଧରି ସିଏ ଆଜି ଇଲେକ୍ସନ ଜିତିଛନ୍ତି, ଏଇଟା ସତ କଥା। କାରଣ ଯେତେବେଳେ ପୂର୍ବ ସମୟରେ ଆମେ ଦେଖିବା, ତାଙ୍କ ସହିତ ତାଙ୍କର ସବୁବେଳେ ଫଟୋ ରହୁଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତେବେଳେ ଯେତେବେଳେ ଟେକିଥିଲେ, କାରଣ ସିଏ ସେତେବେଳେ ମନ୍ତ୍ରୀ ଥିଲେ, ତୈଳ ମନ୍ତ୍ରୀ ଥିଲେ, ସେତେବେଳେ ସବୁ ପ୍ରକାର ସୁବିଧା ପାଉଥିଲେ। କିନ୍ତୁ ଏମିତିଆ ଏବେ ତୈଳ ବିଭାଗରୁ କଟିଗଲେ, ପଞ୍ଚାୟତ ଇଲେକ୍ସନରେ ତମକୁ ଗୁଡ଼େ ଭୋଟ ଆଣିକି ତମକୁ କରେଇଦେଲେ, ତମେ ପଇସା ଆଣିକି ପାଇଲ। ତାପରେ ତମେ କ'ଣ କଲ ନା ତାଙ୍କ ସହିତ ବିଶ୍ୱାସଘାତ କଲ। ଆପଣ ଧର୍ମେନ୍ଦ୍ର ପ୍ରଧାନ ସହିତ ଏଡ଼େ ବଡ଼ ନେତା, ସିଏ କହୁଛନ୍ତି ଆମ ଓଡ଼ିଶାର ଜଣେ ବିଜେପିର ଜଣେ ବଡ଼ ନେତା, ଯାହାର କି ରାଷ୍ଟ୍ରୀୟ ବି ତାଙ୍କର ଗୋଟେ ପଦମର୍ଯ୍ୟାଦା ଅଛି, ଆଉ ସ୍ୱତନ୍ତ୍ର ଭାବରେ ସେ ଗୋଟେ ସ୍ୱତନ୍ତ୍ର ଗୋଟେ ଓଡ଼ିଆ ଅସ୍ମିତାର ଛବି କହିବାକୁ ଗଲେ ସମସ୍ତେ କହୁଛନ୍ତି ବା ତାଙ୍କରି ଦଳର ଲୋକମାନେ କହୁଛନ୍ତି। କିନ୍ତୁ ତାଙ୍କର ଆଜି କ'ଣ ଅସୁବିଧା ହେଇଗଲା ନା ଇଏ ସ୍ୱତନ୍ତ୍ର ଭାବରେ ଆଜ୍ଞା କେବଳ ମନ୍ତ୍ରୀ ପଦଟିଏ କାଳେ ମିଳିଯିବ କି, କାଳେ ମୁଁ ଏମାନଙ୍କ ସହିତ ରହିଲେ ମୋତେ ଗୋଟେ ମନ୍ତ୍ରୀ କରିଦେବେ କି, କିନ୍ତୁ ଏଇ ଆଶାରେ ଯୋଉ ଦୌଡ଼ୁଛନ୍ତି, ୟାଙ୍କର ଆଶା କେବେ ବି ସଫଳ ହେବ ନାହିଁ। କାରଣ ବିଜେପିରେ ପାଞ୍ଚଟା ପ୍ରକାରର ମନ୍ତ୍ରୀ, ପାଞ୍ଚଟା ପ୍ରକାରର ନେତା, ପାଞ୍ଚ ପ୍ରକାରର କଥା।
ଅନ୍ୟପଟେ ଏଭଳି ଘଟଣାକୁ ନାପସନ୍ଦ କରିଛନ୍ତି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ସୁନୀଲ ପଣ୍ଡା।
ବର୍ଷ ଆରମ୍ଭରୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଫଟୋ ମଧ୍ୟ ସତ୍ୟବାଦୀରେ କୋଉଠି ନାହିଁ। ଏଇଟା ତାଙ୍କ ଦଳ ଭିତର କଥା, ଆମେ କହିବାଟା ଠିକ ନୁହେଁ। କିନ୍ତୁ ଦଳ ଭିତର ଫାଟ
ପୁରା ପୁରା ପରିଷ୍କାର ଭାବେ ଦେଖାଯାଉଛି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଟା ଆଭଏଡ କରି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଖୁଲମ ଖୋଲା ଭାବେ ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀ ଗୋଟେ ଜାଣିସାରିଛନ୍ତି। ଏଇଥିରେ କାରଣ କଣ ନା ମୋର ରାଜନୈତିକ ପ୍ରତିଷ୍ଠିତ ହବା ପାଇଁ ଏ ବ୍ୟବସ୍ଥା ଚିନ୍ତା କରାଯାଇଛି। ଯଦି ମୁଁ ଯୋଡ଼ା ପଛରେ ରହିବି, ତାହେଲେ ମୋର ପ୍ରତିଷ୍ଠତା କାଳେ ବଦଳିବ ବା ମୋ ଭାଗ୍ୟ ବଦଳିବ, ସେଇ ଉଦ୍ଦେଶ୍ୟରେ ରହିଛନ୍ତି। କିନ୍ତୁ ଆଗ ପ୍ରଥମେ ଚିନ୍ତା କରିବା ଦରକାର ଯେ ମୁଁ କାହା ପରିଚୟରେ ଠିଆ ହେଇଛି, ଏସବୁ ସୁବିଧାରେ ପାଇଛି ବା ସତ୍ୟବାଦୀରେ ଆଜି ଗୋଟେ ପଦବୀ ପାଇବାର ବ୍ୟବସ୍ଥା ଭିତରେ ଅଛି। ତେଣୁ ଏସବୁ କଥା ତାଙ୍କ ବ୍ୟକ୍ତିଗତ ଦଳ ଭିତରେ କଥା, ଆମେ ସେଥିରେ କହିବାଟା ଉଚିତ ନୁହେଁ। କିନ୍ତୁ ମୁଁ ଜଣେ ସତ୍ୟବାଦୀର ଅଧ୍ୟକ୍ଷ ହିସାବରେ ଖାଲି କହିବି, ସତ୍ୟବାଦୀ ମହୋତ୍ସବକୁ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ନିଆଗଲା, ମୁଁ କହୁନି ମହୋତ୍ସବ ସତ୍ୟବାଦୀର ଆବଶ୍ୟକତା। ସତ୍ୟବାଦୀ ମାଟିର ଆମେ ମଣିଷ, ଆମେ ସ୍ୱାଗତ କରୁଛୁ ସତ୍ୟବାଦୀ ମହୋତ୍ସବକୁ। କିନ୍ତୁ ଯୋଉ ଢଙ୍ଗରେ ନିଆଗଲା, ସେ ଢଙ୍ଗ ରୂପରେଖତା ଏଇଟା ଠିକ ନୁହେଁ। ଆଗାମୀ ଦିନରେ ଏ କଥା ନିଶ୍ଚିତ ସତ୍ୟବାଦୀର ବୁଦ୍ଧିଜୀବୀ ଜନସାଧାରଣ ଚିନ୍ତା କରିବେ। ଯିଏ ସତ୍ୟବାଦୀର ନୁହଁ, ସିଏ ସତ୍ୟବାଦୀର ଚିନ୍ତା କଣ କରିବେ?
ସେପଟେ ସତ୍ୟବାଦୀ ମହୋତ୍ସବ ସାଧାରଣ ସମ୍ପାଦକ ଦୀପକ କୁମାର ଶତପଥୀ କହିଛନ୍ତି, ଆମେ ଧର୍ମେନ୍ଦ୍ରକୁ ଡାକିଥିଲୁ, କିନ୍ତୁ ଧର୍ମେନ୍ଦ୍ର ଆସିନଥିଲେ ଓ ସେ ସାହାଯ୍ୟ ରାଶି ମଧ୍ୟ ପଠାଇଛନ୍ତି। ବ୍ୟାନରରେ ଫଟୋ କାହିଁକି ନାହିଁ ତା ବାବଦରେ ସେ ଅନଭିଜ୍ଞ ବୋଲି କହିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତା ନୁହେଁ, ସର୍ବଭାରତୀୟ ନେତା, ଭାରତର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି। ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ସେ ପ୍ରଥମ ସତ୍ୟବାଦୀକି ଆସିଥିଲେ ଏବଂ ପଞ୍ଚସଖାକୁ ଦର୍ଶନ କରିଥିଲେ ଏବଂ ସତ୍ୟବାଦୀ ହାଇସ୍କୁଲକୁ ଯାଇଥିଲେ। ତାଙ୍କର ପରିକଳ୍ପନା ସତ୍ୟବାଦୀ ପାଇଁ ବହୁତ ଅଧିକା। କିନ୍ତୁ ପ୍ରଥମ ବର୍ଷ ଯେତେବେଳେ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହେଲା, ଧର୍ମେନ୍ଦ୍ର ବାବୁଙ୍କର ବହୁତ ସହଯୋଗ ଥିଲା ଏବଂ ସେତେବେଳେ ସେ ମନ୍ତ୍ରୀ, ତୈଳ ମନ୍ତ୍ରୀ ଥିଲେ। ବହୁତ ପ୍ରକାର ସାହାଯ୍ୟ ଆମକୁ ଦେଇଥିଲେ, ଯେଉଁଥିରେ କି ଆମେ ମହୋତ୍ସବ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଗକୁ ନେଇଥିଲୁ। ଏଥର ଯେଉଁ କଥା ରହିଛି, ଧର୍ମେନ୍ଦ୍ର ବାବୁଙ୍କର ଏଥର ସହଯୋଗ ରହିଥିଲା, କିନ୍ତୁ ସମୟ ମୁତାବକ ସେ ଆସିପାରିବେନି, ସମୟ ଦେଇପାରିବେନି ବୋଲି କହିଥିଲେ। ତେଣୁ ଭୁଲବଶତଃ ତ୍ରୁଟି ଯୋଗୁଁ ହେଉ ବା ତାଙ୍କ ବାର୍ତ୍ତା ସିଏ ନ ଆସୁଥିବାରୁ କିଛି ପୋଷ୍ଟର ଯଦି ନ ହେଇପାରିଛି, ସେଥିପାଇଁ ଗୋଟେ ବଡ଼ କଥା ନୁହେଁ। ଧର୍ମେନ୍ଦ୍ର ବାବୁ ଆମ ସମସ୍ତଙ୍କର ନେତା, ଏ ମହୋତ୍ସବର ସେ ଜଣେ ପ୍ରତିଷ୍ଠାତା ଏବଂ ସିଏ ତାଙ୍କୁ ଏ ମହୋତ୍ସବ କମିଟି ତାଙ୍କୁ ଗୋପବନ୍ଧୁ ଏଇ ଯେଉଁ ଆମର ପଞ୍ଚସଖା ସମ୍ମାନରେ ବି ସମ୍ମାନିତ କରିସାରିଛି।
ତେବେ ଆଗକୁ ଯୋଡ଼ା ନା ଘୋଡ଼ା କାହାର ହେବେ ଓମ୍ ପ୍ରକାଶ, ତାହା ସମୟ ହିଁ କହିବ। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।